କଷ୍ଟ ଆଜ୍ଞା କ'ଣ, ଗାଡ଼ିରେ ଆଜ୍ଞା, ଗାଡ଼ି ବନ୍ଦ ହେଲାଣି 2 ମାସ ହେବ। ଘର ଚଳେଇବାକୁ ବି ବହୁତ ଅସୁବିଧା ହେଉଛି, କାହିଁକିନା ଘରର ବଡ଼ ପୁଅ ଆଜ୍ଞା, ଆଉ ମୁଁ ତ ଏକୁଟିଆ ଆଜ୍ଞା ଇନକମ୍ କରୁଛି। ଆଉ ଏମିତି ଆଜ୍ଞା ପରମିସନ୍ ବି ମିଳିନି। ଆଉ ଗୋଟେ କୃଷି ଯନ୍ତ୍ରପାତି ନେଇକି ଯାଇଥିଲି ଏଇଠିକି, ଜଷ୍ଟ ନେଇକି ଯାଉଛି। ଆଉ ଏମିତି ଚଳିବାକୁ ବହୁତ କଷ୍ଟ ହେଉଛି ଆଜ୍ଞା। ସେଇଟା ତ ଆଜ୍ଞା ଭଗବାନଙ୍କ କୃପାରୁ କେମିତି କରୋନା ଭଲ ହେଇଯାଉ, ସମସ୍ତେ କେମିତି ଖୁସିରେ ରହିବେ, ଚଳିବେ, ଇନକମ୍ ବାଟ ଫିଟିବ ଆହୁରି। ଆଉ ଏବେ ବି ଚଳିବା ବହୁତ କଷ୍ଟ ହେଇଯାଉଛି। ଅଟୋବାଲାଙ୍କ ପାଇଁ କିଛି ମାନେ ସୁବିଧା ସୁଯୋଗ ବି ହେଇନି ଆଜି ଯାଏଁ। ଆଉ ଆମର ତ ଷ୍ଟାଣ୍ଡ ତରଫରୁ ବି କିଛି ମିଳିନି। ଆଉ ଘର ଚଳେଇଲା ମିଳିବ ଆଜ୍ଞା କ'ଣ, ଇନକମ୍ର ବାଟଟା ଫିଟିଯିବ, କାହିଁକିନା ଆମେ ଚାହୁଁଛୁ ଯେ ଗାଇଡ଼ଲାଇନ୍ ଅନୁସାରେ ଆମେ ବେପାର କରିବୁ, କିନ୍ତୁ ସେତିକି ଯଦି ସୁବିଧା ସୁଯୋଗ ମିଳିଲା ଭଲ ହୁଅନ୍ତା ଆଜ୍ଞା।
ଆଜି ଟିକେ ଭଲ ଲାଗୁଛି, ଆଜି ଟିକେ ଇଏ ହେଇଛି ଆଉ।
ଗହଳି ମହଳି ଲାଗୁଛି?
ଟିକେ ଗହଳି ଲାଗୁଛି ଆଜି ଆଉ।
କଣ କଷ୍ଟ ହଉଥିଲା ଏଇ ଯୋଉ ଲକଡାଉନ ହେଇଥିଲା?
ଲକଡାଉନ୍ ହେଇଥିଲା, ବହୁତ କଷ୍ଟ, ମାନେ ଯାଇ ଆସିପାରୁନଥିଲୁ କିଛି ନାହିଁ, ଆମେ ସାଇକେଲ ଧରିକି ବି ଆସିପାରୁନଥିଲୁ ସଉଦା ନେବା ପାଇଁ, ଭାରି ଅସୁବିଧା ହେଉଥିଲା। ଆଉ ନାଇଁ, ସୁବିଧା ମିଳୁଛି ବର୍ତ୍ତମାନ ଯେତିକି ଅଛି ଏଠି ଟିକେ ସୁବିଧା ଦରକାର। ଯଦି ଆମମାନଙ୍କ ପାଇଁ ଟିକେ ବେପାର ପାଇଁ ଟିକେ ଖାଲି ଟ୍ରାଫିକରେ ଛାଡ଼ିଲେ ଆମେ ଯାଇକିରି ସଉଦା ପତ୍ର ଆଣିପାରିବୁ।
କିନ୍ତୁ ଆପଣମାନଙ୍କୁ ଅଟକାନ୍ତି? ଆଜି ଅଟକେଇଲେ ବି ଥାର୍ଡ ଫେଜ୍ରେ?
ନାଇଁ, ଆଜି ଅଟକେଇ ନାହାନ୍ତି, ଆଜି ଆମକୁ ଛାଡ଼ି ଦେଇଛନ୍ତି, ଆମେ ପଳେଇ ଆସିଛୁ।
ଆଉ ଟିକେ ତ କୋହଳ ହେଲେ ଭଲ ହେବ, ତଥାପି ତ ସମାଜକୁ ଲକ୍ଷ୍ୟ ରଖି ଯାହା କରାହେଇଛି ଠିକ୍ ଠାକ୍ ଅଛି। ଆଉ ଟିକେ ଯାହା ହେଲେ ବି ତ ଖୁସି ଲାଗୁଛି, ବାହାରିଛୁ ଯେତେବେଳେ ପଦାକୁ, ତଥାପି ସମାଜର ତ ଲକ୍ଷଣ ପାଇଁ ଚଳିବାକୁ ପଡ଼ିବ ଆଉ।